Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ପ୍ରାୟତଃ ଆପଣମାନେ ସମସ୍ତେ ଶୀତ ଦିନର ସୁନ୍ଦର ସୁନ୍ଦର ଗଛ ଗୁଡ଼ିକୁ ଆପଣଙ୍କ ବଗିଚାରେ ଲଗେଇ ସାରିବେଣି ଆଉ ସେଇଥିରେ ମଧ୍ୟ ଏଇଭଳି ସବୁ ସୁନ୍ଦର ସୁନ୍ଦର ଫୁଲ ଫୁଟିବା ବି ଆରମ୍ଭ ହେଇ ସାରିବଣି। ତଥାପି ଆପଣମାନଙ୍କ ମଧ୍ୟରୁ କିଛି ଜଣ ଭାବୁଥିବେ କି ଆଉ କିଛି ଗଛ ଆଣିଥିଲେ ହେଇଥାନ୍ତା, ବହୁତ କମ୍ ଗଛ ମୁଁ ଆଣିପାରିଲି ଆଉ ମୋ ଗାର୍ଡ଼େନଟି ଟିକେ ଫାଙ୍କା ଫାଙ୍କା ଲାଗୁଛି, ଆହୁରି ବହୁତ କିଛି ଗଛ ଲଗେଇବାର ମୋର ଥିଲା, କିମ୍ବା କିଛି ଜଣ ପଇସା ଅଭାବରୁ ମଧ୍ୟ ବହୁତ ସାରା ପ୍ଲାଣ୍ଟସ୍ ଆଣିପାରିନଥିବେ। ତ ଆପଣ ଏବେ ମଧ୍ୟ ଆହୁରି ବହୁତ ସାରା ଗଛ ଲଗେଇ ପାରିବେ, ସିଏ ବି ପୁଣି ଫ୍ରିରେ। ଟଙ୍କାଟିଏ ଖର୍ଚ୍ଚ ଆପଣଙ୍କୁ କରିବା ପାଇଁ ପଡ଼ିବନି ଆଉ ଆପଣ ଆପଣଙ୍କ ଗାର୍ଡ଼େନରେ ଆହୁରି ବହୁତ ସାରା ଗଛ ଲଗେଇ ପାରିବେ। ତ କେମିତି ଲଗେଇବେ, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ଯଦି ଆପଣମାନଙ୍କୁ ଲାଗୁଛି କି ଆପଣମାନେ ବହୁତ କମ୍ ଗଛ ଆପଣଙ୍କ ଗାର୍ଡ଼େନରେ ଲଗେଇଛନ୍ତି ଏ ବର୍ଷ ଶୀତ ଦିନରେ, କିମ୍ବା ପଇସା ଅଭାବରୁ କିମ୍ବା କୌଣସି କାରଣରୁ ଆପଣ ନର୍ସରୀ ଯାଇପାରିଲେନି କି ଗଛ ଆଣିପାରିଲେନି କି ମଞ୍ଜିରୁ ମଧ୍ୟ ଗ୍ରୋ କରିପାରିଲେନି, ତାହେଲେ ମଧ୍ୟ ଆପଣ ଯେତିକି ବି ଗଛ ନେଇକରିକି ଆସିଛନ୍ତି କିମ୍ବା ଗ୍ରୋ କରିଛନ୍ତି, ତାକୁ ଆପଣ ଡାଳରୁ କାଟି କାଟି କରିକି ଲଗେଇକି ବହୁତ ସାରା ଗଛ ଆପଣଙ୍କ ବଗିଚାରେ ଆଡ଼୍ କରିପାରିବେ। ତ ଏଇ ଶୀତ ଦିନରେ ବା ଏଇ ଶୀତ ଦିନିଆ ଗଛମାନଙ୍କ ମଧ୍ୟରୁ କେଉଁ ସବୁ ଗଛର ଡାଳକୁ ଆପଣ ଗ୍ରୋ କରିପାରିବେ ଆଉ ସେଇଥିରୁ ନୂଆ ନୂଆ ପ୍ଲାଣ୍ଟସ୍ ବନେଇ ପାରିବେ, ସେ ବି ପୁଣି ଫ୍ରିରେ, ସେଇ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଶୀତଦିନିଆ ଯାହା ସବୁ ଗଛ ଅଛି, ସେଥିରୁ କିଛି ଗଛ ଅଛି ଯାହାକୁ କି ଆପଣ ଡାଳରୁ ଲଗାଇ ପାରିବେ, ଆଉ କିଛି ଗଛ ଅଛି ସେଥିରୁ ନୂଆ ନୂଆ ଯାହା ସୁଟ୍ସ ବାହାରେ ତାକୁ ଆପଣ ଅଲଗା କରିକି ନୂଆ ନୂଆ ପ୍ଲାଣ୍ଟସ୍ ବନେଇ ପାରିବେ। ଆଉ କିଛି ଗଛ ଅଛି, ସେଥିରୁ କଟିଂ ନେଇପାରିବେନି କି ତାର ସୁଟ୍ସକୁ ମଧ୍ୟ ଅଲଗା କରିପାରିବେନି ଆଉ ତାର କଟିଂ ମଧ୍ୟ ଆପଣ ଲଗେଇ ପାରିବେନି। ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ କଥା ହେବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ହେଉଛି ଆମର ସେବତୀ ପ୍ଲାଣ୍ଟ। ଯଦି ଆପଣଙ୍କ ପାଖରେ ବହୁତ କମ୍ ସେବତୀ ଗଛ ଅଛି କିମ୍ବା ଆପଣ ଏବେ ବି ସେବତୀର ଡାଳକୁ କାଟିକରି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗାଇ ପାରିବେ। ଏବେ ଯଦି ଆପଣ ସେବତୀର କଟିଂ ଲଗାଇବେ, ତାହେଲେ ସିଏ ମଧ୍ୟ ଗ୍ରୋ ହେବ ଆଉ ସେଇଥିରେ ମଧ୍ୟ ଫ୍ଲାୱାରିଂ କରିବ। ଫ୍ଲାୱାରିଂ ହୁଏତ ବଡ଼ ସାଇଜ୍ର ନ ଆସିପାରେ, ବହୁତ ଛୋଟ ସାଇଜ୍ର ଆସିବ, କିନ୍ତୁ ଏଥିରେ ଫ୍ଲାୱାରିଂ କରିବ। ବର୍ତ୍ତମାନ ଏହାର କଟିଂ ଲଗେଇ ଆପଣ ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଫ୍ଲାୱାରିଂ ଆପଣ ନେଇପାରିବେ। ଆପଣ ସେବତୀର ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି କୌଣସି ଗୋଟେ ଡାଳ ବାଛନ୍ତୁ ଯେଉଁଥିରେ କି କଢ଼ ଆସିନଥିବ। ଦେଖନ୍ତୁ, ଯେମିତିକି ଏଇ ପ୍ଲାଣ୍ଟଟି, ଏଇଥିରେ କଢ଼ ଆସିନି। ତ ୟାକୁ ଏଇଠୁ ଉପରୁ ଦୁଇଟା କିମ୍ବା ତିନିଟା ନୋଡ୍ ଏରିଆ ରଖି, ତଳକୁ ମଧ୍ୟ ଦୁଇଟା କିମ୍ବା ତିନିଟା ନୋଡ୍ ଏରିଆ ରଖି ତାକୁ କଟ୍ କରିକି ଲଗେଇ ପାରିବେ। ବାଲିରେ ଲଗେଇଲେ ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ପ୍ଲାଣ୍ଟରେ ଏଇଭଳିଆ ସବୁ କଢ଼ ଆସିଯାଇଛି, ତାହେଲେ ମଧ୍ୟ ଆପଣ କଟିଂ ନେଇ କରିକି ଲଗେଇ ପାରିବେ। କିନ୍ତୁ ଆପଣଙ୍କୁ କଢ଼କୁ ଫାଷ୍ଟ ପିଞ୍ଚ କରିବା ପାଇଁ ପଡ଼ିବ, ତାପରେ ଆପଣ କଟିଂଟିକୁ ଲଗେଇ ପାରିବେ। ନେକ୍ସଟ ଆପଣ ଡାଲିଆ ପ୍ଲାଣ୍ଟର କଟିଂ ନେଇ ବହୁତ ସାରା ପ୍ଲାଣ୍ଟସ୍ ପ୍ରିପେୟାର କରିପାରିବେ। ଗୋଟିଏ ଗଛରୁ ବହୁତ ସାରା ଗଛ ପ୍ରିପେୟାର କରିପାରିବେ। ଆଉ ଏଇ ଡାଲିଆ ପ୍ଲାଣ୍ଟର ଫୁଲ ଏପ୍ରିଲରୁ ମେ ମାସ ପର୍ଯ୍ୟନ୍ତ ଫୁଟିଥାଏ। ତେଣୁ ଆପଣ ୟାର ପ୍ଲାଣ୍ଟକୁ ମଧ୍ୟ ଲଗେଇ ପାରିବେ ଡାଳରୁ କାଟି କରି। ମୁଁ ମଧ୍ୟ ବହୁତ ସାରା ଡାଲିଆର କଟିଂ ଲଗେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ବହୁତ ସାରା କଟିଂ ମୁଁ ଗ୍ରୋ କରିଥିଲି ଆଉ ଏଥିରେ ତ ଚେର ବି ଆସିଯାଇଥିଲା ଆଉ ମୁଁ ତାକୁ ଛୋଟ ଛୋଟ ଡିସ୍ପୋଜେବଲ୍ ଗ୍ଲାସକୁ ମଧ୍ୟ ସିଫ୍ଟ କରିଦେଇଛି। ଡାଲିଆ ପ୍ଲାଣ୍ଟରୁ ଆପଣ ଯେତେବେଳେ କଟିଂ ନେବେ, ସବୁବେଳେ ଦେଖିବେ ଏଇଠୁ ଦୁଇଟା କିମ୍ବା ତିନିଟା ନୋଡ୍ ଏରିଆ ଉପରକୁ ଥିବ ଆଉ ତଳକୁ ମଧ୍ୟ ଦୁଇଟା କିମ୍ବା ତିନିଟା ନୋଡ୍ ଏରିଆ ଥିବ। ସେଇଭଳି ଜାଗାରୁ ଆପଣ କଟ୍ କରିବେ, ଯାହାଫଳରେ କି ଉପରୁ ନ୍ୟୁ ଗ୍ରୋଥ୍ ଆସିବ ଆଉ ତଳୁ ମଧ୍ୟ ଆପଣ ଯେଉଁ ଦୁଇଟା କିମ୍ବା ତିନିଟା ନୋଡ୍ ଏରିଆ ଛାଡ଼ିଥିବେ, ସେଇଠୁ ମଧ୍ୟ ସୁଟ୍ସ ବାହାରିବ ଆଉ ଆମର ଯେଉଁ ପ୍ଲାଣ୍ଟ ଅଛି ସେ ବୁସି ହେବ ଆଉ ସେଇଥିରେ ମଧ୍ୟ ଫ୍ଲାୱାରିଂ କରିବ। ତ ସେଇଭଳି କଟିଂ ଦେଖିକି ଆପଣ ଡାଲିଆର ନେଇପାରିବେ। ଆପଣଙ୍କ ପାଖରେ ପିଟୁନିଆ ପ୍ଲାଣ୍ଟ ଅଛି, ତାହେଲେ ଆପଣ ପିଟୁନିଆର କଟିଂ ମଧ୍ୟ ନେଇକରିକି ଲଗେଇ ପାରିବେ। ତ ପିଟୁନିଆ ପ୍ଲାଣ୍ଟର ମଧ୍ୟ ଆପଣ ସେଇଭଳି ଭାବେ କଟିଂ ନେବେ। ଉପରୁ ଦୁଇଟା କିମ୍ବା ତିନିଟା ନୋଡ୍ ଏରିଆ ଛାଡ଼ିବେ, ତଳକୁ ମଧ୍ୟ ଦୁଇଟା କିମ୍ବା ତିନିଟା ନୋଡ୍ ଏରିଆ ଛାଡ଼ିକି କଟିଂ କରିକି ନେଇକି ଲଗେଇବେ। ଏହାକୁ ଆପଣ ବାଲି, ମାଟି ଆଉ କୋକୋପିଟ୍ରେ ମଧ୍ୟ ଲଗେଇ ପାରିବେ। ୟାର ରୁଟିଂ ଆସିବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଇଏ ବହୁତ ଶୀଘ୍ର ଗ୍ରୋ ହେଇଥାଏ ଆଉ ଶୀଘ୍ର ଏଥିରେ ଫ୍ଲାୱାରିଂ ମଧ୍ୟ କରିଥାଏ। ଆଉ ଇଏ ମେ ମାସ ପର୍ଯ୍ୟନ୍ତ ଫ୍ଲାୱାରିଂ କରିଥାଏ। ଯେପର୍ଯ୍ୟନ୍ତ ବର୍ଷା ନ ହେଇଛି, ସେ ପର୍ଯ୍ୟନ୍ତ ଇଏ ଫ୍ଲାୱାରିଂ କରିବ। ତେଣୁ ଆପଣ ୟାର ମଧ୍ୟ କଟିଂ ନେଇକରି ଲଗେଇ ପାରିବେ।
ଇମ୍ପେସେନ୍ସ ପ୍ଲାଣ୍ଟର କଟିଂ ମଧ୍ୟ ଆପଣ ଲଗେଇ ପାରିବେ। ୟାର ମଧ୍ୟ ଛୋଟରୁ ଛୋଟ କଟିଂ ଆପଣ ଗ୍ରୋ କରିପାରିବେ। ଦେଖନ୍ତୁ, ଯଦି ଆପଣ ଏଡ଼ିକିଟି କଟିଂ ମଧ୍ୟ ନେବେ, ଇଏ ମଧ୍ୟ ଗ୍ରୋ ହେଇଯିବ। ୟାକୁ ଯଦି ଆପଣ ବାଲିରେ ଲଗେଇବେ, ତାହେଲେ ଇଏ ବହୁତ ଶୀଘ୍ର ଏଥିରେ ଚେର ଆସିଯିବ ଆଉ ଏଇଥିରେ ବହୁତ ସୁନ୍ଦର ଫ୍ଲାୱାରିଂ କରିଥାଏ। ଦେଖନ୍ତୁ, କେତେ ସୁନ୍ଦର ଫ୍ଲାୱାରିଂ କରିଛି। ତ ଯଦି ଇମ୍ପେସେନ୍ସର ପ୍ଲାଣ୍ଟ ଆପଣଙ୍କ ପାଖରେ ଅଛି, ଆପଣ ତାର କଟିଂ ମଧ୍ୟ ନେଇକରିକି ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ଡାଇନ୍ଥସର ପ୍ଲାଣ୍ଟ ଅଛି, ଆପଣ ଡାଇନ୍ଥସ୍ ପ୍ଲାଣ୍ଟର କଟିଂ ମଧ୍ୟ ନେଇକରିକି ଲଗେଇ ପାରିବେ। ସେଇଭଳି ଭାବେ ଉପରୁ ଦୁଇଟା କିମ୍ବା ତିନିଟା ନୋଡ୍ ଏରିଆ ଛାଡ଼ି ଦିଅନ୍ତୁ, ତଳକୁ ମଧ୍ୟ ଦୁଇଟା କିମ୍ବା ତିନିଟା ନୋଡ୍ ଏରିଆ ଛାଡ଼ି ଦିଅନ୍ତୁ ଆଉ ଏଇଠୁ କଟିଂ କରିକି ଆପଣ ଏହାର କଟିଂକୁ ଲଗେଇ ଦିଅନ୍ତୁ। ଯଦି ଏଥିରେ କଢ଼ ଆସିଛି, ତାହେଲେ କଢ଼କୁ ପିଞ୍ଚିଂ କରିପାରିବେ। କଟିଂଟି ଆପଣଙ୍କର ବହୁତ ଶୀଘ୍ର ଗ୍ରୋ ହେଇଯିବ। ଆପଣଙ୍କ ପାଖରେ ଫ୍ଲକ୍ସର ପ୍ଲାଣ୍ଟ ଅଛି, ଆପଣ ତାର ମଧ୍ୟ କଟିଂ ନେଇ କରିକି ଲଗେଇ ପାରିବେ। ଫ୍ଲକ୍ସ ମଧ୍ୟ ଇଜିଲି ଗ୍ରୋ ହେଇଯାଇଥାଏ ଆଉ ଆପଣ ସେମ୍ ୱେରେ ୟାକୁ ମଧ୍ୟ ପ୍ରୋପାଗେଟ୍ କରିପାରିବେ। ତା ସହ ଆପଣ ଏବେ ଗେଣ୍ଡୁର କଟିଂ ମଧ୍ୟ ଲଗେଇ ପାରିବେ। ଗେଣ୍ଡୁର କଟିଂ ମଧ୍ୟ 4ରୁ 5 ଦିନ ଭିତରେ ଏଥିରେ ଚେର ଆସିଯିବ ଆଉ ଗୋଟେ ମାସ ଭିତରେ ଏଥିରେ ଫ୍ଲାୱାରିଂ ମଧ୍ୟ ଷ୍ଟାର୍ଟ ହେଇଯିବ। ତେଣୁ ଯଦି ଗେଣ୍ଡୁ ପ୍ଲାଣ୍ଟ ଏବେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗେଣ୍ଡୁର କଟିଂ ମଧ୍ୟ ଲଗେଇ ପାରିବେ। ଆପଣଙ୍କ ପାଖରେ ସାଲଭିଆର ପ୍ଲାଣ୍ଟ ଅଛି, ତାହେଲେ ଆପଣ ସାଲଭିଆର କଟିଂ ମଧ୍ୟ ନେଇକରିକି ଲଗେଇ ପାରିବେ। ୟାର ତଳୁ ଯେତିକି ସାଇଡ୍ ବ୍ରାଞ୍ଚ ସବୁ ଆସିଛି, ଏଥିରୁ ଆପଣ କଟିଂ କରି ଲଗେଇ ପାରିବେ। ନାହିଁ ତ ୟାର ଉପରୁ ମଧ୍ୟ ଏଇଠି ଦୁଇଟା କିମ୍ବା ତିନିଟା ନୋଡ୍ ଏରିଆ ଛାଡ଼ି ତାକୁ କଟ୍ କରିକି ଲଗେଇ ପାରିବେ। ଏଇଥିରେ ମଧ୍ୟ ବହୁତ ଶୀଘ୍ର ଚେର ଆସିଯାଇଥାଏ ଆଉ ଏଇଥିରେ ମଧ୍ୟ ଆପଣଙ୍କର ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ତେଣୁ ସାଲଭିଆର କଟିଂ ଲଗାଇବା ପାଇଁ ଚାହୁଁଥିଲେ ମଧ୍ୟ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ହେଲିକ୍ରିସମର ପ୍ଲାଣ୍ଟ ଅଛି, ହେଲିକ୍ରିସମ ପ୍ଲାଣ୍ଟର ମଧ୍ୟ ଆପଣ କଟିଂ ନେଇ କରିକି ଲଗେଇ ପାରିବେ। ଇଏ ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଥାଏ ୟାର କଟିଂ। ଯଦି ଆପଣଙ୍କ ପାଖରେ ବିଜଲି ଫ୍ଲାୱାରର ପ୍ଲାଣ୍ଟ ଅଛି, ଆପଣ ୟାର ମଧ୍ୟ କଟିଂ ନେଇ କରିକି ଲଗେଇ ପାରିବେ ଆଉ ୟାର କଟିଂ ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଥାଏ ଆଉ ସେଇ କଟିଂରେ ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ଫ୍ଲାୱାରିଂ କରିବ। ତେଣୁ ୟାର କଟିଂ ମଧ୍ୟ ଆପଣ ନେଇ କରିକି ଲଗେଇ ଦିଅନ୍ତୁ। ଟୋରେନିଆ ପ୍ଲାଣ୍ଟର ମଧ୍ୟ ଆପଣ କଟିଂ ନେଇ କରିକି ଲଗେଇ ପାରିବେ ଆଉ ୟାର କଟିଂ ଯଦି ଆପଣ ବାଲିରେ ଲଗେଇବେ, ତାହେଲେ ୟାର ଚେର ବହୁତ ଶୀଘ୍ର ଆସିଥାଏ। ତେଣୁ ଆପଣ ଟୋରେନିଆ ପ୍ଲାଣ୍ଟକୁ ମଧ୍ୟ କଟିଂରୁ ବର୍ତ୍ତମାନ ଲଗେଇ ପାରିବେ। ଜିନିଆର କଟିଂ ଲଗାଇବା ପାଇଁ ଚାହୁଁଥିଲେ ମଧ୍ୟ ଜିନିଆର କଟିଂ ନେଇ କରିକି ଲଗେଇ ପାରିବେ ଆଉ ୟାର କଟିଂ ମଧ୍ୟ ବାଲିରେ ବହୁତ ଶୀଘ୍ର ଗ୍ରୋ ହେଇଥାଏ। ଆପଣ ୟାକୁ ମାଟିରେ ବି ଗ୍ରୋ କରିପାରିବେ, କିନ୍ତୁ ଯାହା ବି ସବୁ କଟିଂ ଥାଏ, ବାଲିରେ ତାର ରେଜଲ୍ଟ ଟିକେ ଭଲ ମିଳିଥାଏ। ବାଲିରେ ସବୁ କଟିଂର ଚେର ବହୁତ ଶୀଘ୍ର ଆସିଥାଏ। ତେଣୁ ୟାକୁ ମଧ୍ୟ ଆପଣ ପ୍ରୋପାଗେଟ୍ କରିପାରିବେ ବର୍ତ୍ତମାନ। ଯଦି ଆପଣଙ୍କ ପାଖରେ ଗଜେନିଆର ପ୍ଲାଣ୍ଟ ଅଛି, ତାହେଲେ ଗଜେନିଆ ପ୍ଲାଣ୍ଟକୁ ଆପଣ ଡାଳରୁ ଗ୍ରୋ କରିପାରିବେନି। ଗଜେନିଆ ପ୍ଲାଣ୍ଟ ଯେଉଁ ଅଛି, ତାର ସାଇଡ୍ରେ ସବୁ ନ୍ୟୁ ନ୍ୟୁ ସୁଟ୍ସ ଆସିଥାଏ। ଦେଖନ୍ତୁ, ଏସବୁ ଯେମିତି ବେବି ପ୍ଲାଣ୍ଟ ସବୁ ଆସିଛନ୍ତି। ତ ୟାକୁ ଆପଣ ଏଇଠୁ କାଢ଼ି କରିକି ଲଗେଇ ପାରିବେ। ତାର ଚେର ସହ ଆପଣ ତାକୁ କାଢ଼ି କରିକି ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ଆଷ୍ଟରର ପ୍ଲାଣ୍ଟ ଅଛି, ଆପଣ ୟାର କଟିଂ ନେଇ କରିକି ମଧ୍ୟ ଲଗେଇ ପାରିବେ। ତ ୟାର କଟିଂ ମଧ୍ୟ ଗ୍ରୋ ହେଇଥାଏ। ମୁଁ ଆଜି ପର୍ଯ୍ୟନ୍ତ ୟାର କେବେ କଟିଂ ଲଗେଇ ନାହିଁ, ତ ଏଇଥର ଲଗେଇବି ଆଉ ତାର ଅପଡେଟ୍ ମଧ୍ୟ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ତ ଯଦି ଆପଣ ୟାର କଟିଂ ଲଗାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ପେଞ୍ଜି ପ୍ଲାଣ୍ଟ ଅଛି, ତାହେଲେ ଆପଣ ପେଞ୍ଜିର ମଧ୍ୟ କଟିଂ ନେଇକରି ଲଗେଇ ପାରିବେ। ଏଇଠୁ ଗୋଟେ ଡାଳକୁ ଆପଣ କଟ୍ କରିନେବେ, ଯେମିତିକି ୟାର ଉପରୁ ଦୁଇଟା କିମ୍ବା ତିନିଟା ନୋଡ୍ ଏରିଆ ଥିବ ଆଉ ତଳକୁ ମଧ୍ୟ କିଛି ନୋଡ୍ ଏରିଆ ଥିବ। ସେଇଭଳି ୟାର କଟିଂ ନେଇକି ଆପଣ ଲଗେଇ ପାରିବେ। ଇଏ ବହୁତ ଶୀଘ୍ର ଗ୍ରୋ ହେଇଯିବ ଆଉ ଏଇଥିରେ ମଧ୍ୟ ଫ୍ଲାୱାରିଂ ଆପଣଙ୍କର। ଆପଣ ବେଗୁନିଆର କଟିଂ ମଧ୍ୟ ନେଇକରି ଲଗେଇ ପାରିବେ। ୟାର ମଧ୍ୟ ଏଇଠୁ ସବୁ ନୂଆ ନୂଆ ଡାଳ ଆସିଥାଏ, ତ ସେଇ ଡାଳକୁ ଆପଣ କଟ୍ କରିକି ବାଲିରେ ଲଗେଇ ଦିଅନ୍ତୁ ଆଉ ଇଏ ବହୁତ ଶୀଘ୍ର ଗ୍ରୋ ହେଇଯିବ। ଏଥିରେ ମଧ୍ୟ ବହୁତ ଶୀଘ୍ର ଫ୍ଲାୱାରିଂ କରିବା ଷ୍ଟାର୍ଟ ମଧ୍ୟ କରିଦେବ। ଜରବେରା ପ୍ଲାଣ୍ଟକୁ ମଧ୍ୟ ଆପଣ ପ୍ରୋପାଗେଟ୍ କରିପାରିବେ, କିନ୍ତୁ ଇଏ ଡାଳରୁ ପ୍ରୋପାଗେଟ୍ ହେଇନଥାଏ। ୟାର ମଧ୍ୟ ସାଇଡ୍ରୁ ସବୁ ବେବି ପ୍ଲାଣ୍ଟସ୍ ବାହାରିଥାଏ। ତାକୁ ଆପଣ ସେପାରେଟ୍ କରିକି ଲଗେଇକି ନୂଆ ପ୍ଲାଣ୍ଟସ୍ ପ୍ରିପେୟାର କରିପାରିବେ। କ୍ୟାଲେଣ୍ଡୁଲା ଗୋଟେ ବହୁତ ସୁନ୍ଦର ଫୁଲ, କିନ୍ତୁ ୟାକୁ ଆପଣ ଡାଳରୁ ପ୍ରୋପାଗେଟ୍ କରିପାରିବେନି କିମ୍ବା ଏଥିରେ ମଧ୍ୟ ବେବିସ୍ ବାହାରି ନଥାଏ। ଆପଣ ବେବିସ୍କୁ ସେପାରେଟ୍ କରିକି ମଧ୍ୟ ନୂଆ ପ୍ଲାଣ୍ଟସ୍ ପ୍ରିପେୟାର କରିପାରିବେନି। ୟାକୁ କେବଳ ଆପଣ ସିଡ୍ରୁ ହିଁ ଗ୍ରୋ କରିପାରିବେ, ଆଉ କିଛି ବି ଆପଣ କରିପାରିବେ ନାହିଁ। ୟାର କଟିଂ ବିଲକୁଲ ବି ଗ୍ରୋ ହେଇନଥାଏ।
ଯଦି ଆପଣଙ୍କ ପାଖରେ ଭରବେନାର ପ୍ଲାଣ୍ଟ ଅଛି କିମ୍ବା ଆପଣ ଭରବେନାର କଟିଂ କେଉଁଠୁ ନେଇକରିକି ଆସୁଛନ୍ତି, ତାହେଲେ ତାର କଟିଂକୁ ମଧ୍ୟ ଆପଣ ଇଜିଲି ଗ୍ରୋ କରିପାରିବେ। ୟାର କଟିଂରେ ମଧ୍ୟ 10ରୁ 15 ଦିନ ଭିତରେ ଚେର ଆସିଯାଇଥାଏ ଆଉ ଏଇଥିରେ ମଧ୍ୟ ବହୁତ ଶୀଘ୍ର ଫ୍ଲାୱାରିଂ କରିଥାଏ। ମୁଁ ତ ଏବେ ୟାର କିଛି କଟିଂ ଲଗେଇନି, କାହିଁକିନା ମୋର ଯେଉଁ ଚାରା ଅଛି, ଭରବେନାର ଚାରା, ଇଏ ବହୁତ ଛୋଟ ଅଛି। ତ ଇଏ ଟିକେ ବଡ଼ ହେଇଗଲା ପରେ ମୁଁ ମଧ୍ୟ ଏଥିରୁ ବହୁତ ସାରା କଟିଂ ନେଇକରିକି ଲଗେଇବି।
କାଲାଞ୍ଚର କଟିଂ ମଧ୍ୟ ଆପଣ ବର୍ତ୍ତମାନ ଗ୍ରୋ କରିପାରିବେ। ୟାର କଟିଂ ତ ବହୁତ ଶୀଘ୍ର ଲାଗିଯାଇଥାଏ। ଯଦି ବାଲିରେ ଆପଣ ଲଗେଇବେ, ତାହେଲେ 5ରୁ 10 ଦିନ ଭିତରେ ଏଥିରେ ବହୁତ ସୁନ୍ଦର ଚେର ଆସିଯିବ। ଆଉ ୟାର ଫ୍ଲାୱାରିଂ ତ ଖରା ଦିନେ ବି କରିଥାଏ। ତେଣୁ ଆପଣ ଯଦି ଏପର୍ଯ୍ୟନ୍ତ କାଲାଞ୍ଚୋର କଟିଂ ଲଗେଇ ନାହାନ୍ତି, ତାହେଲେ କାଲାଞ୍ଚୋର କଟିଂ ମଧ୍ୟ ଆପଣ ଲଗେଇ ପାରିବେ। ପେଣ୍ଟାସର କଟିଂ ଲଗାଇବା ପାଇଁ ଚାହୁଁଥିଲେ ପେଣ୍ଟାସର କଟିଂ ମଧ୍ୟ ଲଗେଇ ପାରିବେ। ଆଉ ଇଏ ତ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ୟାର କଟିଂ ଆପଣ ଲଗେଇ ପାରିବେ ଆଉ ୟାର ଫୁଲକୁ ଆପଣ ବର୍ଷ ସାରା ଏନ୍ଜୟ କରିପାରିବେ। ଆଉ ୟାର କଟିଂ ମଧ୍ୟ ବହୁତ ଶୀଘ୍ର ଗ୍ରୋ ହେଇଥାଏ। କସ୍ମସ୍ ପ୍ଲାଣ୍ଟର କଟିଂ ଲଗାଇବା ପାଇଁ ଚାହୁଁଥିଲେ କସ୍ମସ୍ ପ୍ଲାଣ୍ଟର କଟିଂ ମଧ୍ୟ ଆପଣ ଲଗେଇ ପାରିବେ। ଆଉ ୟାର କଟିଂ ମଧ୍ୟ 10ରୁ 15 ଦିନ ଭିତରେ ଗ୍ରୋ ହେଇଯିବ ଭଲସେ। ଆଉ 10ରୁ 15 ଦିନ ପରେ ୟାକୁ ଆପଣ ରିପୋଟିଂ ବି କରିପାରିବେ। ତ ଯଦି କସ୍ମସ୍ର କଟିଂ ମଧ୍ୟ ଲଗେଇ ନାହାନ୍ତି ବା ପ୍ଲାଣ୍ଟ ଲଗେଇ ନାହାନ୍ତି, ତାହେଲେ ୟାର ପ୍ଲାଣ୍ଟକୁ ମଧ୍ୟ ଆପଣ ଲଗେଇ ପାରିବେ। ଆଉ ଗୋଟିଏ ପ୍ଲାଣ୍ଟରୁ ଆପଣ ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ପ୍ଲାଣ୍ଟସ୍ ଯାହାକୁ କି ଆପଣ ଏଇ ଡିସେମ୍ବର ମାସରେ କଟିଂରୁ ଗ୍ରୋ କରିପାରିବେ। ଗୋଟିଏ ପ୍ଲାଣ୍ଟରୁ ଆପଣ ବହୁତ ସାରା ପ୍ଲାଣ୍ଟସ୍ ରେଡି କରିପାରିବେ। ତ ଯଦି ଆପଣଙ୍କ ପାଖରେ ଏସବୁ ପ୍ଲାଣ୍ଟସ୍ ଅଛି କିମ୍ବା ଆପଣ ୟାର କଟିଂ ସବୁ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜଲ୍ଦି ୟାର କଟିଂ ଲଗେଇ ଦିଅନ୍ତୁ। ଇଏ 10ରୁ 15 ଦିନ ଭିତରେ ପ୍ରାୟତଃ ସବୁ କଟିଂରେ ଚେର ଆସିଯିବ ଆଉ ବଢ଼ିଆ ସେ ଫ୍ଲାୱାରିଂ ମଧ୍ୟ କରିବ। ଜାନୁଆରୀ ମାସ ଶେଷ ସୁଦ୍ଧା ଏଥିରେ ସବୁ ବଢ଼ିଆ ସେ ଫ୍ଲାୱାରିଂ ମଧ୍ୟ ଷ୍ଟାର୍ଟ କରିଦେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.